ପାଣି ପାଇଁ ରାସ୍ତାରୋକ। ହାଣ୍ଡି ମାଠିଆ ଧରି ରାସ୍ତାକୁ ଓହ୍ଲାଇଲେ ଶତାଧିକ ମହିଳା। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ରାଧାଦେଇପୁର ନୂଆବନ୍ଧ ସାହିର ମହିଳା ରାସ୍ତାକୁ ଓହ୍ଲାଇଛନ୍ତି। ଦିଗପହଣ୍ଡି ଆସିକା ମୁଖ୍ୟ ରାସ୍ତା ପାଟପୁର ଗାନ୍ଧୀ ଛକରେ ଅବରୋଧ କରିଛନ୍ତି। ଫଳରେ ଏହି ରାସ୍ତାରେ ବାଧାପ୍ରାପ୍ତ ହୋଇଛି ଗାଡ଼ିମୋଟର ଚଳାଚଳ। ଆନ୍ଦୋଳନକାରୀଙ୍କୁ ଘଟଣାସ୍ଥଳରେ ବୁଝାସୁଝା କରୁଛି ପାଟପୁର ପୁଲିସ। ପାଣି ଯୋଗାଣ ନ ହେବା ଯାଏଁ ରାସ୍ତାରୁ ହଟିବେ ନାହିଁ ବୋଲି ମହିଳାମାନେ ଅଡ଼ି ବସିଛନ୍ତି। ଏନେଇ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ସାର୍, କରାହଉଛି ଇଣ୍ଟେନସନାଲି। ପାଟପୁରରେ ଫସି ପାଣି ରାଧାଦେଇପୁର ପାଣି ଯାଉଛି।
ତଥାପି ଆଜି ପର୍ଯ୍ୟନ୍ତ ପାଟପୁର ପାଣି ସେଟଲମେଣ୍ଟ ହୋଇପାରୁନି।